ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଚର୍ଯାଗୀତିକାକୁ ନେଇ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଚର୍ଯାଗୀତିକା କେଉଁ ଶତାବ୍ଦୀର ରଚନା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀର ରଚନା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦେଇଛନ୍ତି? ଅପସନ୍ ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଜୟକାନ୍ତ ମିଶ୍ର, ରମାକାନ୍ତ ନନ୍ଦ। ସଠିକ୍ ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦଗୁଡ଼ିକ କେଉଁ ଚେତନାମୂଳକ ରଚନା? ଅପସନ୍ ଲୋକସାହିତ୍ୟ, ପୌରାଣିକ, ଧର୍ମୀୟ ଚେତନା, ବିଶ୍ୱାସମୂଳକ। ସଠିକ୍ ଉତ୍ତର ଧର୍ମୀୟ ଚେତନା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଅପସନ୍ ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ, ମହିମା ଧର୍ମ। ସଠିକ୍ ଉତ୍ତର ବୌଦ୍ଧ ଧର୍ମର ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ଅପସନ୍ ସନ୍ଧା ଭାଷା, ପାଲି ଭାଷା, ପ୍ରାକୃତ ଭାଷା, ମରାଠୀ ଭାଷା। ସଠିକ୍ ଉତ୍ତର ସନ୍ଧା ଭାଷା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧା ଭାଷାର ଅର୍ଥ କ'ଣ? ଏହାର ଉତ୍ତର ସାଙ୍କେତିକ ଭାଷା ସନ୍ଧ୍ୟା ଭାଷାର ଅର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିର ବିଶିଷ୍ଟ ଅଙ୍ଗ କିଏ? ଅପସନ୍ ରହିଛି ଧ୍ରୁବପଦ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଉତ୍ତର ଧ୍ରୁବପଦ। ପରବର୍ତ୍ତୀ ପ୍ରଶ୍ନ, ଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଧ୍ରୁବପଦ, ମୁଖ୍ୟ ପଦ, ଶ୍ରେଷ୍ଠ ପଦ, କୌଣସିଟି ନୁହେଁ। ସଠିକ୍ ଉତ୍ତର ଧ୍ରୁବପଦ। ଚର୍ଯାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଛନ୍ତି? ଅପସନ୍ ଅଧ୍ୟାପକ ଜୟକାନ୍ତ ମିଶ୍ର, ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର। ଉତ୍ତର ଅଧ୍ୟାପକ ଜୟକାନ୍ତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଚର୍ଯାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ କହିଛନ୍ତି? ଅପସନ୍ ଅଛି ରାହୁଲ ସାଙ୍କୃତ୍ୟାୟନ, ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର। ସଠିକ୍ ଉତ୍ତର ରାହୁଲ ସାଙ୍କୃତ୍ୟାୟନ। ସଂସ୍କୃତ ଟୀକାର ରଚୟିତା କିଏ? ଅପସନ୍ ଅଛି କାହ୍ନୁପା, ତାରାନାଥ, ମୁନିଦତ୍ତ, ଲୁଇପା। ସଠିକ୍ ଉତ୍ତର ମୁନିଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାପଡ଼େ? ଅପସନ୍ ଡେଙ୍ଗୁର ତାଲିକା, ଭବିଷ୍ୟ ମାଳିକା, ବୌଦ୍ଧ ଜାତକ, ସିଦ୍ଧ ସାହିତ୍ୟ। ଉତ୍ତର ଡେଙ୍ଗୁର ତାଲିକା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯାଗୀତି କୋଷର ନାମ କ'ଣ? ଅପସନ୍ ଚର୍ଯାଗୀତି କୋଷବୃତ୍ତି, ସୁଭାଷିତ ସଂଗ୍ରହ, ଚର୍ଯାଗୀତି ପଦାବଳୀ, ସିଦ୍ଧ ସାହିତ୍ୟ। ଉତ୍ତର ଚର୍ଯାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ଅପସନ୍ ଚର୍ଯ୍ୟାଗୀତିକା, ସିଦ୍ଧ ସାହିତ୍ୟ, ବଜ୍ରଗୀତି, ଚର୍ଯ୍ୟା କୋଷବୃତ୍ତି। ସଠିକ୍ ଉତ୍ତର ଚର୍ଯ୍ୟାଗୀତିକା। ପାଗ୍ ସମ୍ ଜୋନ୍ ଜାଙ୍ଗର ବିବରଣୀକାର କିଏ? ଅପସନ୍ ରହିଛି କାହ୍ନୁପା, ତାରାନାଥ, ମୁନିଦତ୍ତ, ଲୁଇପା। ଏହାର ସଠିକ୍ ଉତ୍ତର ତାରାନାଥ। ପରବର୍ତ୍ତୀ ପ୍ରଶ୍ନ, ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଉଇଲ କବାଳି, ଏହା କାହାର ରଚନା? ଅପସନ୍ କାହ୍ନୁପାଦ, ଲୁଇପା, ଘୁଷୁକୁପା, ଶାନ୍ତିପା। ଏହାର ସଠିକ୍ ଉତ୍ତର କାହ୍ନୁପାଦଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ଅପସନ୍ ରହିଛି ମଞ୍ଜୁବଜ୍ର, ଧର୍ମବୀର ଭାରତୀ, ନାଗାର୍ଜୁନ, ଇନ୍ଦ୍ରଭୂତି। ଉତ୍ତର ମଞ୍ଜୁବଜ୍ର। ପରବର୍ତ୍ତୀ ପ୍ରଶ୍ନ, କମଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଅଭିସମୟ ନାମ ପଞ୍ଜିକା। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ?
ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଡକ୍ଟର ଧର୍ମବୀର ଭାରତୀ। ପରବର୍ତ୍ତୀ ପ୍ରଶ୍ନ, କୁରୁକୁଲା ସାଧନା କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ସରହପା, ଇନ୍ଦ୍ରଭୂତି, ଶବରୀପା, ମଞ୍ଜୁବଜ୍ର। ସଠିକ୍ ଉତ୍ତର ସରହପା। ପରବର୍ତ୍ତୀ ପ୍ରଶ୍ନ, ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ଅପସନ୍ ଶାନ୍ତିପାଦ, ଶବରୀପା, ଲୁଇପାଦ, କାହ୍ନୁପାଦ। ସଠିକ୍ ଉତ୍ତର ଶାନ୍ତିପାଦ। ପରବର୍ତ୍ତୀ ପ୍ରଶ୍ନ, ସହଜଯାନର ପ୍ରବର୍ତ୍ତିକା କିଏ? ଅପସନ୍ ଲକ୍ଷ୍ମୀଙ୍କରା, ଇନ୍ଦ୍ରଭୂତି, ଶବରୀପା, ମଞ୍ଜୁବଜ୍ର। ସଠିକ୍ ଉତ୍ତର ଲକ୍ଷ୍ମୀଙ୍କରା। ପରବର୍ତ୍ତୀ ପ୍ରଶ୍ନ, କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହନ୍ତି ଆଲୋ ଆନ୍ଧାରୀ ଭାଷା? ଅପସନ୍ କରୁଣାକର କର, ହରପ୍ରସାଦ ଶାସ୍ତ୍ରୀ, ବିନାୟକ ମିଶ୍ର, ଜୟକାନ୍ତ ମିଶ୍ର। ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ଅପସନ୍ ପଣ୍ଡିତ ଶାକ୍ତଭିକ୍ଷୁ ଶାସ୍ତ୍ରୀ, କାହ୍ନୁପା, ଲାମା ଓ ତାରାନାଥ, ଲୁଇପା। ସଠିକ୍ ଉତ୍ତର ପଣ୍ଡିତ ଶାକ୍ତଭିକ୍ଷୁ ଶାସ୍ତ୍ରୀ। କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 1956 ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବିନାୟକ ମିଶ୍ର କେଉଁ ପୁସ୍ତକରେ ଚର୍ଯ୍ୟାଗୀତି ଗୁଡ଼ିକରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ ପ୍ରକାଶ ପାଇଥିଲା? ଅପସନ୍ ସିଦ୍ଧ ସାହିତ୍ୟ, ଭାଷାର ଇତିବୃତ୍ତ, ସୁଭାଷିତ ସଂଗ୍ରହ, ଚର୍ଯ୍ୟାଗୀତିକା। ସଠିକ୍ ଉତ୍ତର ସୁଭାଷିତ ସଂଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଶୂନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପୋହାଇର ଚର୍ଯ୍ୟାକାର କିଏ? ଅପସନ୍ ସରହପା, ଇନ୍ଦ୍ରଭୂତି, ଶବରୀପା, ମଞ୍ଜୁବଜ୍ର। ସଠିକ୍ ଉତ୍ତର ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ଉଦକ ଚାନ୍ଦ ଜିମ ସାଚନ ମିଛା କେଉଁ କବିଙ୍କ ରଚନା? ଅପସନ୍ କାହ୍ନୁପାଦ, ତାରାନାଥ, ମୁନିଦତ୍ତ, ଲୁଇପାଦ। ଉତ୍ତର ଲୁଇପାଦ। ଚର୍ଯ୍ୟାଗୀତିକା ପୁସ୍ତକରେ କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କର 25 ଗୋଟି ଗୀତି ସଂକଳନ କରିଛନ୍ତି? ଅପସନ୍ ଅଧ୍ୟାପକ ଜୟକାନ୍ତ ମିଶ୍ର, ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ଖଗେଶ୍ୱର ମହାପାତ୍ର। ସଠିକ୍ ଉତ୍ତର ଖଗେଶ୍ୱର ମହାପାତ୍ର। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବା ସହ ଭିଡ଼ିଓଟିକୁ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। Thank you.